ବିବାହର 18 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ ଓ ରକ୍ତଦାନ କଲେ ଜେନା ଦମ୍ପତି। ଏହି ପବିତ୍ର ବନ୍ଧନରେ ଦୀର୍ଘ 18 ବର୍ଷ ପୂର୍ତ୍ତି ଅବସରରେ ବିବାହ ବାର୍ଷିକ ପାଳନ କଲେ ସମାଜସେବୀ ସୁମନ୍ତ କୁମାର ଜେନା ଓ ତାଙ୍କ ସହଧର୍ମିଣୀ ସୁଲୋଚନା ଜେନା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କଟିପୁଲସ୍ଥିତ ବାସନ୍ତୀ ପ୍ଲାଜାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିବେଶ ପାଇଁ ଦିନଟିଏ ଦେଲେ ପ୍ରଦୂଷଣମୁକ୍ତ ଓଡ଼ିଶା ସହିତ ପରିବେଶ ସନ୍ତୁଳନ ହୋଇପାରିବ ବୋଲି ଜେନା ଦମ୍ପତି ସମାଜକୁ ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ମହାଦେବ ଦାସ, ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ମୁଖ୍ୟ ବିଜୟଜୀ, କୁମୁଦ ରଞ୍ଜନ ଗିରି, ଅମର କୁମାର ପାଳ, ସମୟ ଚକ୍ରର ମାସିକ ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା, ସତ୍ୟଭାମା ଜେନା, ଶିକ୍ଷକ ଗଣେଶ ଚନ୍ଦ୍ର ଜେନା, ଅନ୍ତର୍ଜାମୀ ରାଉଳ ଓ ବସ୍ତା ସାମ୍ବାଦିକ ସଂଘର ବିଭିନ୍ନ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରମୁଖ ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ଏହିଭଳି ଅଭିନବ ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁମନ୍ତ କୁମାର ଜେନା, ପାଖରେ ମୋର ଧର୍ମପତ୍ନୀ ସୁଲୋଚନା ଜେନା, ମଥାନୀ, ବସ୍ତା, ବାଲେଶ୍ୱର।
କ'ଣ ଆଜିକାର ଆପଣଙ୍କର ଯେଉଁ ବିବାହ ବାର୍ଷିକର କ'ଣ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର? କାହିଁକି ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ନେଲେ?
ଆଜିକା ସମୟରେ ଆପଣ ଯେଉଁଠି ବି ଦେଖନ୍ତୁ, ପରିବେଶ ପ୍ରତି ସମସ୍ତେ ସଜାଗ ହେଉନାହାନ୍ତି। କଂକ୍ରିଟ ଜଙ୍ଗଲ ସବୁଆଡ଼େ ଉଠି ଯାଉଛି। ଆପଣ ଏଇ ନିକଟରେ ଦେଖନ୍ତୁ, ବାରିପଦା ଭଳିଆ ଘଞ୍ଚ ଜଙ୍ଗଲ, ବଣ ପାହାଡ଼ ଘେରା ସହରରେ କେମିତି ମାନେ ଉତ୍ତାପ 44 ଡିଗ୍ରୀ ଧରିଗଲା। ତ ସେଇ ସବୁ ଦେଖିକି ଆମେ ନିଷ୍ପତ୍ତି ନେଲୁ କି ଆମର ବିବାହ ବାର୍ଷିକୀରେ ଏକ ନିଆରା କାର୍ଯ୍ୟକ୍ରମ କରିବୁ, ବୃକ୍ଷଟିଏ ରୋପଣ କରିବୁ, ବୃକ୍ଷଟିଏ ଜୀବନଟିଏ, ଏ ଅଞ୍ଚଳକୁ ସବୁଜମୟ କରିବୁ। ଆମେ ଆମର ଜନ୍ମଦିନ ହେଉ କି ବିବାହ ବାର୍ଷିକୀରେ, ସବୁଥିରେ ଆମେ ବୃକ୍ଷଟିଏ ଲଗେଇ ସମାଜକୁ ସୁସ୍ଥ ଏବଂ ମାନେ ସବୁଜ କରିବୁ।
ଏଇ ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏ ବାବଦରେ ଆପଣ କ'ଣ କହିବେ?
ଆଜି ଶ୍ରଦ୍ଧେୟ ସାନ ଭାଇ ସୁମନ୍ତ ଏବଂ ସୁଲୋଚନା ଦେବୀଙ୍କର ଯେଉଁ 18ତମ ବିବାହ ବାର୍ଷିକୀ ଉପଲକ୍ଷେ ଯେଉଁ ନିଆରା ଢଙ୍ଗରେ ସେ ଏହାକୁ ପାଳନ କରିଛନ୍ତି, ଯେଉଁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ପରିବେଶକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ସେ ଆରମ୍ଭ କରିଛନ୍ତି, ହାତକୁ ନେଇଛନ୍ତି, ପୁରା ଅଞ୍ଚଳରେ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷିତ।
ଆଜି 18ତମ ବିବାହ ବାର୍ଷିକୀ ଅବସରରେ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁଲୋଚନା ଜେନାଙ୍କ ପ୍ରୟାସ କ୍ରମେ ବୃକ୍ଷରୋପଣ ସହ ଉଭୟ ରକ୍ତଦାନ କରି ଏ ସମାଜକୁ ଏକ ନୂତନତର ବାର୍ତ୍ତା ଦେଇ।